ରାଧାକୃଷ୍ଣ ଅର୍ଥ ପ୍ରେମର ପ୍ରତୀକ। ଏହାର ଅର୍ଥ ଏହିପରି ଦୁଇଟି ଅକ୍ଷର, ଯାହା ସମାନ ଭାବରେ ବିବେଚନା କରାଯାଏ। ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କ ପ୍ରେମ କାହାଣୀର ମହତ୍ତ୍ୱ ଅତ୍ୟନ୍ତ ଗଭୀର ଥିଲା। ବୋଧହୁଏ ସେଇଥିପାଇଁ ରାଧାକୃଷ୍ଣଙ୍କ ପ୍ରତିମାକୁ ଉପହାର ରୂପେ ଦିଆଯାଏ। କିନ୍ତୁ ଅନେକ ଲୋକମାନେ ଜାଣନ୍ତି ନାହିଁ ଯେ ଏହା ମଧ୍ୟ ସେମାନଙ୍କର ଭୁଲ ହୋଇପାରେ। ଗୀତା, ପୁରାଣ ଏବଂ ଶାସ୍ତ୍ର ପ୍ରତିମା ଉପହାର ବିଷୟରେ ସେମାନେ କ'ଣ କୁହନ୍ତି? ହିନ୍ଦୁ ଧର୍ମରେ ଉପହାର ପାଇଁ ଅନେକ ନିୟମ ଅଛି। ଅନେକ ଶାସ୍ତ୍ରରେ ଉପହାରକୁ ଦାନ ସହିତ ତୁଳନା କରାଯାଇଛି। ଏହି ନିୟମଗୁଡ଼ିକ ମଧ୍ୟରୁ କୌଣସିଟି ଈଶ୍ୱରଙ୍କ ପ୍ରତିମାକୁ ଉପହାର କିମ୍ବା ଦାନ ଭାବରେ ଦେବାକୁ ବାରଣ କରେ ନାହିଁ। ଶ୍ରୀମଦ୍ ଭାଗବତ ଗୀତା ଅନୁଯାୟୀ, ଦାନ କରିବା ପୂର୍ବରୁ ଜଣେ ଚିନ୍ତା କରିବା ଉଚିତ ଯେ ଏହା ଯାହାକୁ ଦିଆଯାଉଛି ଏବଂ ଯାହାକୁ ଦିଆଯାଇଛି ତାହା ବ୍ୟବହାର କରିବ କି ନାହିଁ। ସ୍କନ୍ଦ ପୁରାଣରେ ମଧ୍ୟ ସମାନ ଦାନ ବିଷୟରେ ଆଲୋଚନା ହେଉଛି। ଅଯୋଗ୍ୟ ଦାନ ପାଇଁ ଏକ ବ୍ୟବସ୍ଥା ଅଛି। ତାହା ହେଉଛି, ଯେ ଏହାର ଯୋଗ୍ୟ ନୁହେଁ, ତାଙ୍କୁ ଦାନ କରିବା ଉଚିତ ନୁହେଁ। ଯେହେତୁ ହିନ୍ଦୁ ଧର୍ମରେ ମୂର୍ତ୍ତି ପୂଜା କରାଯାଏ, ଏହାର ଯତ୍ନ ନେଇ ପାରୁନଥିବା ବ୍ୟକ୍ତିଙ୍କୁ ଈଶ୍ୱରଙ୍କ ମୂର୍ତ୍ତି ଦିଆଯିବା ଉଚିତ ନୁହେଁ। ଅନେକ ପଣ୍ଡିତଙ୍କ ମତରେ ମୂର୍ତ୍ତି, ବିଶେଷ କରି ଈଶ୍ୱରଙ୍କ ପ୍ରତିମା ଉପହାର ରୂପେ ଦିଆଯିବା ଉଚିତ ନୁହେଁ ଏବଂ କେବଳ ବ୍ୟକ୍ତିଗତ ବ୍ୟବହାର ପାଇଁ କିଣିବା ଉଚିତ। ବିବାହରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଦିଆଯିବା ଉଚିତ ନୁହେଁ କାହିଁକି? ଧରାଯାଉ ମୂର୍ତ୍ତିକୁ ଜଣଙ୍କୁ ଉପହାର ଦିଆଯିବ, ଯେ ଏହାର ଯତ୍ନ ନେବ। ତାପରେ ମଧ୍ୟ ଏହାକୁ ବିବାହ କିମ୍ବା ନବବିବାହିତ ଦମ୍ପତିଙ୍କୁ ଦିଆଯିବା ଉଚିତ ନୁହେଁ। ନିଶ୍ଚିତ ଭାବରେ ରାଧାକୃଷ୍ଣ ପ୍ରେମର ପ୍ରତୀକ ଥିଲେ, କିନ୍ତୁ ଦୁହେଁ କେବେ ବି ବିବାହ କରିନଥିଲେ କିମ୍ବା ଏକାଠି ରହିବାକୁ ସକ୍ଷମ ହୋଇନଥିଲେ। ରାଧାକୃଷ୍ଣଙ୍କର ପ୍ରେମ ଅମର। ସେଥିପାଇଁ ଅନେକ ଲୋକ ବିଶ୍ୱାସ କରନ୍ତି ଯେ ରାଧାକୃଷ୍ଣଙ୍କର ମୂର୍ତ୍ତି ବିବାହ କିମ୍ବା ପ୍ରେମୀ ଯୁଗଳଙ୍କୁ ଦିଆଯିବା ଉଚିତ ନୁହେଁ। ରାଧାକୃଷ୍ଣଙ୍କ ପ୍ରତିମା ବଦଳରେ କ'ଣ ଦିଆଯାଇପାରେ? ଯଦିଓ ନବବିବାହିତାଙ୍କ ପାଇଁ ଅନେକ ଉପହାର ହୋଇପାରେ, ତେବେ ରାଧାକୃଷ୍ଣଙ୍କ ବଦଳରେ ଶିବ ପାର୍ବତୀ, ବିଷ୍ଣୁ ଲକ୍ଷ୍ମୀଙ୍କ ମୂର୍ତ୍ତି ଦିଆଯାଇପାରିବ। କୃଷ୍ଣ ଏବଂ ରାଧା ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କ ଅବତାର ବୋଲି ବିବେଚନା କରାଯାଏ। ତେଣୁ ଏହାକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇପାରେ। କିନ୍ତୁ ମନେ ରଖନ୍ତୁ ଯେ ଆପଣ ଏହାକୁ କେବଳ ସେହି ବ୍ୟକ୍ତିଙ୍କୁ ଦେବା ଉଚିତ, ଯିଏ ଏହାକୁ ଗୁରୁତ୍ୱ ଦିଅନ୍ତି। ନବବିବାହିତ ଦମ୍ପତିଙ୍କ ପାଇଁ ଏହା ଏକ ବହୁତ ଭଲ ଉପହାର ହୋଇପାରେ। ବିଷ୍ଣୁ ଲକ୍ଷ୍ମୀ ସୁଖ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ବିଷ୍ଣୁଙ୍କ ପାଦ ଦବାଉଥିବା ଲକ୍ଷ୍ମୀଙ୍କ ପ୍ରତିମା ଏବଂ ବିଷ୍ଣୁ ଶେଷନାଗ ଉପରେ ବିଶ୍ରାମ ନେଉଥିବା ଶୁଭ ବୋଲି ମନାଯାଏ। ଏହା ବ୍ୟତୀତ ବାଳଗୋପାଳଙ୍କ ମୂର୍ତ୍ତି, ଅର୍ଥାତ୍ କୃଷ୍ଣ ଲବଣୀ ଖାଉଥିବା ଫଟୋ ମଧ୍ୟ ବହୁତ ଭଲ ବୋଲି ବିବେଚନା କରାଯାଏ।